ନମସ୍କାର। ଆଜି ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ସତ୍ୟପାଠରେ ଅଧ୍ୟାୟ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ ଏବେ ଦଳ କୋଉଭଳି ରାଜନୀତି କରୁଛି ଆଉ କୋଉ ଅର୍ବିଟ ଆଉ ସ୍ପେକ୍ଟ୍ରମରେ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶା ଭିତରେ ତାର ରାଜନୀତି ଆରମ୍ଭ କରିଛି, ଏକୁ ଟିକେ ସାଧାରଣ ଲୋକ ବୁଝିବା ଦରକାର। 2-3 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ତାଙ୍କର ଏଣ୍ଟାୟାର ରାଜନୀତି କ୍ୟାରିୟରରେ ଏଇ ଅଳ୍ପ ଦିନ ପୂର୍ବ ପର୍ଯ୍ୟନ୍ତ ଇଏ ଦିନେ ନିଜକୁ ଓବିସି ବା ଚଷାର କେବେ ବି ପରିଚୟ ଦେଇନଥିଲେ, ହଠାତ୍ ଇଏ ଗୋଟେ ବିରାଟ ବଡ ରାଜ୍ୟସ୍ତରୀୟ ଚଷା ସମାରୋହଟେ କଲେ, ଚଷା ଖଣ୍ଡାୟତଙ୍କର ସମାରୋହଟେ କଲେ। ଏ ଜାଗାରେ ଚାଷୀଙ୍କ କଥା ଉଠିଲା ନାହିଁ, ଚାଷୀଙ୍କ ସମସ୍ୟା କଥା ଉଠିଲା ନାହିଁ, କିନ୍ତୁ ଚଷା କଥା ଉଠିଲା। ଅର୍ଥାତ୍ ଗୋଟେ ଭୋଟ ବ୍ୟାଙ୍କ ତିଆରି କରାଯାଉଛି ଯେ ଓବିସି ଆଉ ଅନ୍ୟାନ୍ୟ ଏସଟି, ଏସସି, ଏଇ ଯୋଉ ପୁରା କାଷ୍ଟ ବେସ୍ଡ ପଲିଟିକ୍ସଟା, ଲାଇକ୍ ବିହାର ହେଲା, ୟୁପି ହେଲା, ଏଇଭଳି ରାଜ୍ୟ ଷ୍ଟାଇଲରେ, ଯାହାକି ଓଡ଼ିଶାରେ କେବେ ବି ନଥିଲା, ଜାତିକୁ ନେଇକି ଭୋଟ ବ୍ୟାଙ୍କ ତିଆରି କରିବା ଆଉ ସେ ଭୋଟ ବ୍ୟାଙ୍କ ଅନୁସାରେ ରାଜନୀତିର ନାରେଟିଭ୍ସ ତିଆରି କରିବା ଆଉ ସେ ଅନୁସାରେ ଭୋଟ ମାଗିବା, ଯାହାକି ଓଡ଼ିଶାରେ ବିଲକୁଲ ନଥିଲା। ଏବେ ସେଇଟା ଭାରତୀୟ ଜନତା ପାର୍ଟି ଆସିବା ପରେ ଆସ୍ତେ ଭାବରେ ଆରମ୍ଭ କରିଛି। ବିହାର ନିର୍ବାଚନ ସରିବା ପରେ କଥା ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ଯେବେଠାରୁ ରହିଲାଣି, ଏମାନେ କେବେ ବି ଏଇଭଳି ଖୁଲ୍ଲମ ଖୁଲ୍ଲା କାଷ୍ଟ ପଲିଟିକ୍ସଟାକୁ ଆରମ୍ଭ କରିନଥିଲେ ବା ଲୋକଙ୍କ ମୁଣ୍ଡରେ ପୁରେଇ ନଥିଲେ। ଏବେ ସେ ମୁଣ୍ଡରେ ପୁରେଇବା ଆରମ୍ଭ ହେଇଛି। ଆମେ ତାର ଗୋଟେ ଛୋଟିଆ ଝଲକ ଉଦାହରଣ ଦେଖାଉଛୁ। ଏହା ଲୋକ ଦେଖିବା ଦରକାର। ଆଉ ଚୁପଚାପ ଲୋକଙ୍କ ମନ ଭିତରେ ଇଏ କାଷ୍ଟଟାକୁ ପୁରା ଯାଉଛି, ଜାତି ପୁରା ଯାଉଛି, ଏଇଟା ସବୁଠାରୁ ବଡ ଚିନ୍ତାଜନକ ବିଷୟ। ବୁଝିବା ଦରକାର ରାଜନୀତିର କୁଆଡେ ଯାଉଛି ଭାରତୀୟ ଜନତା ପାର୍ଟିର। ଏବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଇଏ କୋରାପୁଟ ଜିଲ୍ଲାର ଅଫିସ ବିୟରଙ୍କର ଗୋଟେ ଚିଠା ବାହାର କରିଛନ୍ତି। ଇଏ କୋରାପୁଟ ଜିଲ୍ଲା ବିଜେପି ଶାଖା ପକ୍ଷରୁ ଏ ବାବଦରେ ଗୋଟେ ନୋଟିଫିକେସନ, ବିଜ୍ଞପ୍ତି ଜାରି କରାଯାଇଛି। ସେଥିରେ ଡିଷ୍ଟ୍ରିକ୍ଟର, ଜିଲ୍ଲାର ପଦାଧିକାରୀ ବା ଅଫିସ ବିୟରଙ୍କ ନାଁ ବାହାରିଛି। ସ୍ୱାଭାବିକ ଭାବରେ ଏଥିରେ କୌଣସି ଆପତ୍ତି ନାହିଁ ଯେ ଅଫିସ ବିୟରର ନାଁ ଆଉ ତାଙ୍କର ଯାହା ବି କାଷ୍ଟ ଆସିଲା ବା ଯୋଉ category, sorry, not exactly category, ST, SC, OBC, general, it's understood, ଠିକ ଅଛି, ମନା ନାହିଁ। କିନ୍ତୁ ତାପରେ ଏମାନେ କ୍ୟାଟେଗୋରୀ ପରେ ପୁରା ଜାତି ପୁରଉଛନ୍ତି ଆଉ ତାକୁ ପୁରାପୁରି ଭାବରେ ଲେଖିକି ବକାୟଦା ବିଜ୍ଞପ୍ତିରେ ଦିଆଯାଉଛି କିଏ କୋଉ ଜାତିର। ମନମୋହନ ସାମଲଙ୍କ ନାଁରେ ଯୋଉ ଚିଠାଟି ବାହାରିଛି, ପ୍ରେସିଡେଣ୍ଟଙ୍କ ମନମୋହନ ସାମଲ, କୋରାପୁଟ ଜିଲ୍ଲାର ପ୍ରେସିଡେଣ୍ଟ କରାଯାଇଛି ଶିବ ମୁଦୁଲିକୁ। କୁହାଯାଇଛି କି ଇଏ ହଉଛନ୍ତି ST category, schedule tribe category. Caste କଣ ସେଡ୍ୟୁଲ ଟ୍ରାଇବ ନା ପରଜା କ୍ୟାଟେଗୋରୀ। ଇଏ ପରଜା କାଷ୍ଟର, ପରଜା ଟ୍ରାଇବର ଇଏ ହଉଛନ୍ତି ସେଡ୍ୟୁଲ ଟ୍ରାଇବ। ଏଇଭଳିଆ ରାଜେଶ୍ୱର ଜେନା, କୋଟପାଡ଼ ଓବିସି ଖଣ୍ଡାୟତ, ସୀମା କରଣ ଜେନେରାଲ କରଣ, ଭାଇସ୍ ପ୍ରେସିଡେଣ୍ଟ ରାଜ ସିଂ ଜେନେରାଲ ରାଜପୁତ। ଏଇଭଳି ଆଗକୁ ଆଗକୁ ଆପଣ ଦେଖିବେ, ୟା ଭିତରେ ଶାନ୍ତି ନାୟକ, ଦଶମନ୍ତପୁର, ସେଡ୍ୟୁଲ ଟ୍ରାଇବ ପରଜା। ତାପରେ ଜେନେରାଲ ସେକ୍ରେଟାରୀ ଆପଣ ଦେଖିବେ ଚୈତନ୍ୟ ମନ୍ତାଲ, ଇଏ ସେଡ୍ୟୁଲ କାଷ୍ଟ, କାଷ୍ଟ ଦିଆଯାଉଛି ଡମ୍ବ। ଉଦୟ ହିକାକା ସେଡ୍ୟୁଲ ଟ୍ରାଇବ, ଏମାନେ କଣ କୋଉ ଟ୍ରାଇବ ନା କନ୍ଧ, ପୁରା କାଷ୍ଟ କ୍ୟାଟେଗୋରୀ କାଷ୍ଟ ଲେଖାଯାଉଛି। ଅଗସ୍ତି ହାଇକା, ଇଏ ହଉଛନ୍ତି ସେଡ୍ୟୁଲ କାଷ୍ଟ, ଇଏ ହଉଛନ୍ତି ଡମ୍ବ। ଏଇ ଯୋଉ ଭାବରେ ପୁରା ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ, ତାପରେ କାଷ୍ଟ, ଏଇ ଯୋଉ ଏହା ଆଗରୁ କେବେ ବି ଭାରତୀୟ ଜନତା ପାର୍ଟିରେ ଯୋଉ ପଦାଧିକାରୀ ନିଯୁକ୍ତି ଦିଆଯାଏ ବା ଅଫିସ ବିୟରର ଆପଏଣ୍ଟମେଣ୍ଟ ହୁଏ, ଏଥିରେ କେବେ ବି ଦେଖିନଥିବେ ନିର୍ଦ୍ଦିଷ୍ଟ ଜାତିକୁ ଦେଖେଇକି ବା ମେନସନ କରିକି ବାହାର କରାଯିବା। କାଁ ବା ହେଇଥାଇପାରେ, ଆମ ଦୃଷ୍ଟିରେ ନାହିଁ, ବଟ୍ ଏଇଗୁଡ଼ା ଅତ୍ୟନ୍ତ ଏକ୍ସେପସନାଲ କେସେସ୍ କୋଉଠି ହେଇଥିବ। କିନ୍ତୁ ଏକୁ ଯୋଉ ବିଧିବଦ୍ଧ ଭାବରେ ଆରମ୍ଭ କରାଯାଇଛି, ସୋ ଭାରତୀୟ ଜନତା ପାର୍ଟି ପୁରା କାଷ୍ଟ ଅନୁସାରେ ନିଜ ନିଜ କାଷ୍ଟକୁ ଲୋକଙ୍କୁ ଅଲଗା କରେଇକି, ସେଗ୍ରିଗେଟ କରେଇକି ଆଉ ସେଇ ଅନୁସାରେ ନାରେଟିଭ୍ସ କରିବ ଆଉ ତାଙ୍କୁ କିଭଳି ଭାବରେ ପୋଲାରାଇଜ କରିବ ନିର୍ଦ୍ଦିଷ୍ଟ କାଷ୍ଟକୁ, ଏ ପଲିଟିକ୍ସ ଏବେଠାରୁ ଆରମ୍ଭ ହେଇଗଲାଣି। ଯେବେଠାରୁ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ କି କାଷ୍ଟ ବେସ୍ ସେନ୍ସସ୍ ହବ, ତୁରନ୍ତ ଆରମ୍ଭ ହେଇଯାଇଛି ଏବେ ବିଜେପି ଭିତରେ କାଷ୍ଟକୁ ନେଇକି ପଲିଟିକ୍ସ। ସେପଟେ ଓବିସିର ନାରା ଦେଇକି ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଚଷା, ଖଣ୍ଡାୟତ, ଓବିସିଙ୍କୁ ଏକତ୍ରିତ କରିବେ। ଏପଟେ ଏସସିଙ୍କ ଭିତରେ କୋଉ ଏସସି, କୋଉ ସେଡ୍ୟୁଲ କୁହାଯାଏ, କୋଉ ଜାତିର, ତାଙ୍କର ପର୍ଟିକୁଲାର କାଷ୍ଟଟା କଣ, ଇଏ ସେଇ ଅନୁସାରେ ଦିଆଯାଇଛି। ଇଏ ବେଶୀ ଦିନ ରହିବନି, ଆଉ କିଛି ଦିନ ପରେ ଦେଖିବେ ମୋହନ ମାଝୀଙ୍କ କ୍ୟାବିନେଟରେ କୋଉ ମନ୍ତ୍ରୀ କୋଉ କ୍ୟାଟେଗୋରୀ, ସେଡ୍ୟୁଲ କାଷ୍ଟ କୋଉ ଜାତି, ତାକୁ ମଧ୍ୟ ମେନସନ କରାଯିବ। ଇଏ ବେଶୀ ଦିନ ନାହିଁ, ନିଜେ ମୋହନ ମାଝୀ ନିଜେ ଲେଖିପାରନ୍ତି ଯେ ସେଡ୍ୟୁଲ ଟ୍ରାଇବ ଆଉ ସନ୍ତାଲ କାଷ୍ଟ, ଏକ ମଧ୍ୟ ଲେଖିପାରନ୍ତି। କିନ୍ତୁ କଥା ହଉଛି ଯେ ଓଡ଼ିଶାରେ କେବେ କାଷ୍ଟ ଅନୁଯାୟୀ ଏଭଳି ସେଗ୍ରିଗେଟ କରାଯାଇନଥିଲା ପଲିଟିକାଲ ପାର୍ଟି ମାନଙ୍କରେ, ଲିଡରଙ୍କ ଭିତରେ, କର୍ମୀଙ୍କ ଭିତରେ। ସୋ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଯେତେ ସେଗ୍ରିଗେଟ କରିବ, ଯେହେତୁ ପାୱାରରେ ଅଛନ୍ତି, ତେଣୁ ଏମାନଙ୍କ ପାଖରେ ସହଜ ହବ, ନିର୍ଦ୍ଦିଷ୍ଟ ସେଗ୍ରିଗେଟ ଗ୍ରୁପକୁ ନେଇକି ଆମେ କାମ କରିପାରିବୁ ବା ତାଙ୍କୁ ସେଇ ଗ୍ରୁପକୁ ଏକତ୍ରିତ କରିପାରିବୁ। ଅର୍ଥାତ୍ ଇଏ ଦର୍ଶଉଛି ଯେ ଏମାନେ ସେଡ୍ୟୁଲ କାଷ୍ଟ ନଉଛନ୍ତି, କିନ୍ତୁ ଯୋଉ ସେଡ୍ୟୁଲ କାଷ୍ଟଙ୍କର ଯୋଉ କାଷ୍ଟରେ କ୍ୟାଟେଗୋରୀରେ ଯାହାର ଅଧିକ, ଡମ୍ବଙ୍କର ଯଦି ଅଧିକ ଅଛି, ଇଏ ତାଙ୍କ କ୍ୟାଟେଗୋରୀ ଉଠଉଛନ୍ତି, ସୋ that ସେ ଅଧିକ ଭୋଟଟା ପାଇବ। ତେଣୁ ସେଡ୍ୟୁଲ କାଷ୍ଟ ଭିତରେ ଯୋଉ ଡର ରହୁଛି ଯେ କଂଗ୍ରେସ ପାଖକୁ କିଛି ଯାଉଛି, ବିଜେପି ପାଖକୁ କିଛି ଯାଉଛି, ବା ସରି, ବିଜେଡି ପାଖକୁ କିଛି ଯାଉଛି, ଇଏ ଚେଷ୍ଟା କରୁଛନ୍ତି ଯେ ଯୋଉ କାଷ୍ଟର ଅଧିକ ପରସେଣ୍ଟେଜ ଅଫ ଭୋଟ ଅଛି ବା ସେ ଭୋଟ ବ୍ୟାଙ୍କକୁ ଏମାନେ ତାଙ୍କ କବ୍ଜାକୁ ନେବାକୁ ଚେଷ୍ଟା କରୁଛନ୍ତି। This is very very unfortunate ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଜାତି ଆଧାରରେ ଇଏ ଭାଗ ଭାଗ କରିବାର ଗୋଟେ ବିରାଟ ଯୋଜନାଟେ ତିଆରି ହେଇଛି। ତାର ଅଂଶ ସ୍ୱରୂପ ଆମେ ଦେଖେଇଲୁ ଯେ କୋରାପୁଟ ଜିଲ୍ଲାରେ ଯୋଉ ନୋଟିସଟେ ବାହାରିଛି, ଇଏ ହଉଛି ତାର ମାତ୍ର ଝଲକ ମାତ୍ର, ଇଏ ତ ଟ୍ରେଲର। ଆଗକୁ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କେତିକି ଭାଙ୍ଗିବାର ରହିବ ଜାତି ଆଧାରରେ ଓଡ଼ିଶାର ଏଣ୍ଟାୟାର ଲ୍ୟାଣ୍ଡସ୍କେପକୁ। ନମସ୍କାର।